ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ welcome. ଆଜି ଆମେ ଦେଖିବା 5A ତ ସରିଯାଇଥିଲା ସ୍ଥାନାଙ୍କ ଜ୍ୟାମିତିର 5A, କାରଣ 5A ର ଆମେ କେବଳ ସ୍ଥାନାଙ୍କ ଜ୍ୟାମିତିର ବୃତ୍ତପାଦ, ଅର୍ଦ୍ଧ ସମତଳ ଏସବୁ, ତାପରେ ବିନ୍ଦୁର ସ୍ଥାନାଙ୍କ ନିରୂପଣ ପଢ଼ିଥିଲେ। ତାପରେ ଦେଖିବା 5B। 5B କରିବା ପୂର୍ବରୁ ଆମକୁ କିଛିଟା କନସେପ୍ଟ ବୁଝିବାକୁ ପଡ଼ିବ। କ'ଣ ଦେଇଛି ଦେଖିବା। ତ ଏଠି କହିଛି ସରଳ ରେଖାର ସମୀକରଣ ହେଲା। ଆମେ ଜାଣିଛେ, ମନେକର ଏଇଟା ଗୋଟେ ଏକ୍ସ ଅକ୍ଷ ଅଛି, ଏଟା ହଉଛି ଏକ୍ସ ଅକ୍ଷ, ଏଟା ହଉଛି ଏକ୍ସ ଡ୍ୟାସ୍, ଏଟା ହଉଛି ୱାଇ ଅକ୍ଷ ପିଲେ, ୱାଇ ଡ୍ୟାସ୍, ଏଟା ହଉଛି ୱାଇ। ଆମେ କହିଥିଲେ ଏଟା ଗୋଟେ ସମତଳ। ତ ସମତଳରେ ଦିଟା ଆମର କରାହେଇଛି କଣ ନା ଅକ୍ଷ, ଗୋଟେ ଏକ୍ସ ଅକ୍ଷ, ଗୋଟେ ହଉଛି ୱାଇ ଅକ୍ଷ। ତ ଯେତେ ବିନ୍ଦୁ ଅଛି, ଯେହେତୁ ସମତଳ ହଉଛି ଟୁ ଡାଇମେନସନାଲ ବା ଦୁଇ ପରିସରୀୟ ବା ଦୁଇ ମାତ୍ରା ବିଶିଷ୍ଟ, ତ ଯେତେ ବିନ୍ଦୁ ଅଛି ସବୁ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଆମେ ଦିଟା ଅଙ୍କ ଦ୍ୱାରା ଦେଖେଇବା। ତାକୁ ଆମେ କହନ୍ତି ସ୍ଥାନାଙ୍କ, ଏକ୍ସ ପାଇଁ ଆଉ ୱାଇ ପାଇଁ। ତ ଯେମିତି ପ୍ରତ୍ୟେକ ବିନ୍ଦୁର ଗୋଟେ ସ୍ଥାନାଙ୍କ ରହିଛି, ସେମିତି ମତେ ଦେଖ, ପ୍ରତ୍ୟେକ ବିନ୍ଦୁର ଯେମିତି ସ୍ଥାନାଙ୍କ ରହିଛି, ଆମେ କହିପାରିବା ଏଇ ସମତଳ ଉପରେ ବହୁତ ରେଖା ହେଇପାରିବ, ବହୁତ ରେଖା ହେଇପାରିବ, କାରଣ ସମତଳ ବିନ୍ଦୁମାନଙ୍କର ସେଟ୍, ପୁଣି ରେଖା ମଧ୍ୟ ବିନ୍ଦୁମାନଙ୍କର ସେଟ୍। ତ ସମତଳ ଉପରେ ବହୁତ ବିନ୍ଦୁ ଅଛି, ଆଉ ପ୍ରତି ବିନ୍ଦୁକୁ ଯୋଡ଼ିଲେ ଆମେ ରେଖା ବି ପାଇବା। ହେଲା, ବହୁତ ରେଖା ଅଛି, ପ୍ରବଳ ଅସଂଖ୍ୟ ରେଖା ଅଛି, ବହୁତ ରେଖା। ଯେମିତି ବିନ୍ଦୁମାନଙ୍କୁ ଆମେ ସ୍ଥାନାଙ୍କ ଦ୍ୱାରା ଦେଖେଇଲେ, ସେମିତି ରେଖାମାନଙ୍କୁ ଆମେ କେମିତି ପ୍ରକାଶ କରିବା ମ୍ୟାଥମେଟିକାଲି? ରେଖା ତ ଯୋଉଟା ଜ୍ୟାମିତିଟା, ଏଟା ରେଖା, ତାକୁ ମ୍ୟାଥମେଟିକାଲି ଆଲଜେବ୍ରା ୟୁଜ୍ କରି ଆମେ କେମିତି ତାକୁ ପ୍ରକାଶ କରିବା? ଯେମିତି ବିନ୍ଦୁକୁ ଆମେ କହିଲେ ଜ୍ୟାମିତିରେ କ'ଣ ଗୋଟେ ବିନ୍ଦୁକୁ ନାଁ ଦଉଛେ ପି, କିନ୍ତୁ ଆଲଜେବ୍ରା ୟୁଜ୍ କଲେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ତାକୁ ଆମେ କହୁଛେ 2 3 ଗୋଟେ ବିନ୍ଦୁ। ସେମିତି ରେଖାମାନଙ୍କୁ ଆମେ କେମିତି ସୂଚେଇବା ନା ସମୀକରଣ ସାହାଯ୍ୟରେ। ମନେ ରଖ, ହେଲା, ଆମେ ସେଇଟା ଆଜି ପଢିବା। ତ ପ୍ରତ୍ୟେକ ରେଖା, ଯେତେ ବି ରେଖା ଆମର ଅଛି, ପ୍ରତ୍ୟେକ ରେଖାର ଗୋଟେ ଗୋଟେ ସମୀକରଣ ଅଛି, ପ୍ରତ୍ୟେକ ରେଖା। ଆଉ ସେ ସମୀକରଣଟା କ'ଣ ହେଲା? ଯେହେତୁ ରେଖା ଗୋଟେ ଷ୍ଟ୍ରେଟ୍ ଲାଇନ୍, ତ ରେଖାର ସମୀକରଣ ଯୋଉ ରହିବ ତାର ଗୋଟେ ଜେନେରାଲ ଫର୍ମ ରହିବ। ଦେଖ, ଏଇଟା ଲେଖା ହେଇଛି। ଯେହେତୁ ଦିଟା ଅଜ୍ଞାତ ରାଶି ରହିବ, କାରଣ ଗୋଟେ ସମତଳ, ସମତଳ ଦିଟା ଅକ୍ଷ, ଗୋଟେ ଏକ୍ସ ଅକ୍ଷ, ଗୋଟେ ହଉଛି ୱାଇ ଅକ୍ଷ। ତ ଏକ୍ସ ଅଜ୍ଞାତ ରାଶି ରହିବ, ୱାଇ ଅଜ୍ଞାତ ରାଶି ରହିବ, କିମ୍ବା ତମେ ଅନ୍ୟ କିଛି ଅଜ୍ଞାତ ରାଶି ନେଇପାରିବ, ଏମ୍ ଏନ୍ ନେଇପାରିବ, କିନ୍ତୁ ଦିଟା ରହିବ, ଦିଟା ଭେରିଏବଲ ରହିବ। ହେଲା, ତ ଦେଖ, ସେ କହୁଛି ଏକ୍ସ ଓ ୱାଇ ରେ ଏକ ଘାତି ସମୀକରଣ, ତାହେଲେ ଘାତ ହେଇଥିବ ଏକ ଆଉ ସମୀକରଣ ହେଇଥିବ, ହେଲା। ତା ବ୍ୟାପକ ରୂପ ହଉଛି କ'ଣ ନା a x plus b y plus c equal to 0। ତୁମକୁ ଏଇଟା କ'ଣ ନା ଏକ୍ସ ହଉଛି ଅଜ୍ଞାତ ରାଶି, ମାନେ ଏକ୍ସ ଟା ରହିବ ଏକ୍ସ ଆକାରରେ, ୱାଇ ରହିବ ୱାଇ ଆକାରରେ। ଏ ଯୋଉ ଏ ବି ସି ରହିଲା, ଏ ବି ସି ହଉଛି କ'ଣ ନା a b c belongs to R। R ମାନେ କ'ଣ ନା ରିଅଲ ନମ୍ବର, ବାସ୍ତବ ସଂଖ୍ୟା। ତାମାନେ ଏଠି ଆମେ ଗଣ ସଂଖ୍ୟା ନେଇପାରିବା, ପୂର୍ଣ୍ଣ ସଂଖ୍ୟା ନେଇପାରିବା, -4 ନେଇପାରିବା, ହେଲା। ଆଉ ସି ଜାଗାରେ ବି ଗୋଟେ କନଷ୍ଟାଣ୍ଟ ନେଇପାରିବା, √2 ନେଇଯାଅ, ଯାହା ବି ନେଇପାରିବ, ଗଣନ ନେଇପାରିବ, ପୂର୍ଣ୍ଣ ନେଇପାରିବ, ପରିମେୟ ଅପରିମେୟ ଯାହା ବି କିଛି ତମେ ନେଇପାରିବ। କିନ୍ତୁ ଏକ୍ସ ରହିବ ଅଜ୍ଞାତ ରାଶି, ୱାଇ ରହିବ ଅଜ୍ଞାତ ରାଶି। ତାହେଲେ ବ୍ୟାପକ ରୂପ ଏଇଟା, ତାମାନେ ଏଇଟା ହଉଛି ଏକଘାତୀ ସମୀକରଣ। ଦେଖ, ଘାତ ଅଛି ଆମର ଏକ, ହେଲା। ତେଣୁ ଏକ ରେଖା, ଯେତେ ରେଖା ହେଇପାରିବ, ସବୁ ରେଖା ମାନଙ୍କର ଯୋଉ ସମୀକରଣ ଆମେ ଲେଖିବା, ସେ ସମୀକରଣର ସାଧାରଣ ରୂପ ବା ବ୍ୟାପକ ରୂପ କ'ଣ ନା ଏଇଟା। ଏ ବି ସି କୁ ଆମେ କହିବା କ'ଣ ନା ସହଗ ବୋଲି କହିବା, କାରଣ ଏକ୍ସ ସହ ସେ ଗୁଣି ହେଇକି ଅଛି। ଏକ୍ସ ର ସହଗ ହଉଛି ଏ, ଏ ହଉଛି ଏକ୍ସ ର ସହଗ। ତମେ କିଛି ବି ନେଇପାରିବ, କିନ୍ତୁ ଯେହେତୁ ବହିରେ ଦେଇଛି, ଆମେ ବହି ହିସାବରେ ଗଲେ ଆମକୁ ଟିକେ ସୁବିଧା ହବ, କାରଣ ବହିର କୋଶ୍ଚିନ୍ ଆମେ କରିବା, ବହି ହିସାବରେ ଗଲେ ଆମେ ସୁବିଧା ହବ। ଯଦି ଆମେ ଆମ ଇଚ୍ଛା ନେଇଯିବା, ମନେକର ମୁଁ ନେଇଗଲି ପି ଏକ୍ସ, ତାପରେ କ୍ୟୁ ୱାଇ, ହେଇପାରିବ, R is equal to 0, କିଛି ଅସୁବିଧା ନାହିଁ। କେବଳ ନା ମୁଁ ଏମିତି ନେବିନି, ଏକ୍ସ ଏମ୍ ନେବି, ହେଲା, ୱାଇ ଏନ୍ ନେବି, ତାପରେ ପି ନେବି, ହେଇପାରିବ, କିଛି ଅସୁବିଧା ନାହିଁ। ଏଠି ଅଜ୍ଞାତ ରାଶି ହେଉଛି ଏମ୍ ଏନ୍ ଆଉ ଏକ୍ସ ୱାଇ ହେଉଛି ବାସ୍ତବ ସଂଖ୍ୟା। ଆମକୁ ମେନସନ କରିବାକୁ ପଡ଼ିବ। ଏଠି ଯଦି ମେନସନ କରୁଛେ ଯେ ଏ ବି ସି ହେଉଛି ଆମର କ'ଣ ନା ସହଗ। ହେଲା, ଏକ୍ସ ଏ ହେଉଛି ଏକ୍ସ ର ସହଗ, ବି ହେଉଛି ୱାଇ ର ସହଗ। ତୁମକୁ ସି କାହାର ସହଗ? ସି ରେ କିଛି ଅଜ୍ଞାତ ରାଶି ନାହିଁ, କାରଣ କିଛି ଅଜ୍ଞାତ ରାଶି ନାହିଁ ମାନେ ଆମେ ଲେଖିପାରିବା C x to the power 0 ଲେଖିପାରିବା, କାରଣ x to the power 0 ମାନେ ହେଉଛି 1। ତ ସି ଅର୍ଥ ହେଉଛି ସି ଇଣ୍ଟୁ 1। ତ ଆମେ ଖାଲି ସି ଲେଖୁଛେ, ତାମାନେ ସି ରେ କିଛି ଅଜ୍ଞାତ ରାଶି ନାହିଁ, କାରଣ କିଛି ଏଟା କିଛି ବି ନେଇପାରିବା। ତେଣୁ ତାକୁ ଆମେ କ'ଣ କହିବା? କନଷ୍ଟାଣ୍ଟ। କ'ଣ କହିବା ନା କନଷ୍ଟାଣ୍ଟ, ଧ୍ରୁବକ ପଦ ଓଡ଼ିଆରେ। ତ ଏ ରେ ଏକ୍ସ ଅଛି ଅଜ୍ଞାତ ରାଶି, ବି ରେ ଅଛି, ହେଲା। ତେଣୁ ଆମେ ଏ ବି କୁ ସହଗ କହିଲେ, ସି ରେ ଯେହେତୁ କିଛି ଅଜ୍ଞାତ ରାଶି ନାହିଁ, ତାକୁ ଆମେ କହିଲେ କନଷ୍ଟାଣ୍ଟ ବା ଓଡ଼ିଆରେ କହନ୍ତି ଧ୍ରୁବକ, ଧ୍ରୁବକ ରାଶି। କ'ଣ ତା ଅର୍ଥ? କନଷ୍ଟାଣ୍ଟ ମାନେ କ'ଣ? ସଂଖ୍ୟା 5, 6, 7, 2/3, √2, ଏସବୁ ଗୋଟେ ଗୋଟେ କନଷ୍ଟାଣ୍ଟ ମାନେ ସଂଖ୍ୟା। କନଷ୍ଟାଣ୍ଟ ଧ୍ରୁବକ ରାଶି ମାନେ କ'ଣ? ଗୋଟେ ସଂଖ୍ୟା, ସ୍ଥିର ରାଶି, ଯାହାର ମୂଲ୍ୟ ଆମକୁ ଜଣା ଅଛି, ଫିକ୍ସ। କିନ୍ତୁ 5x ମାନେ କ'ଣ? ୟା ମୂଲ୍ୟ ଆମକୁ ଜଣାନି କେତେ, କାରଣ ଏକ୍ସ ମୂଲ୍ୟ କିଛି ବି ହେଇପାରେ। ଯଦି ଏକ୍ସ 1 ହେବ, ଗୋଟେ ଅଲଗା ମୂଲ୍ୟ ଆସିବ। ତେଣୁ ଏଗୁଡ଼ା ସବୁ ଅଜ୍ଞାତ ରାଶି, ଏଗୁଡ଼ା ଆମେ ଜାଣିଛେ ଅଲରେଡି। ହେଲା, ଟିକେ ଆଗକୁ ଯିବା। ତ ଏଇ ଯୋଉ ବ୍ୟାପକ ରାଶି ଅଛି, ବ୍ୟାପକ ରୂପଟା ତ ଦେଖିବା ଟିକେ କ'ଣ ଜିନିଷଟା କ'ଣ ନା, ଏଠି ଦିଟା ଅଜ୍ଞାତ ରାଶି ରହିବ, ଗୋଟେ ହଉଛି ଏକ୍ସ, ଗୋଟେ ହଉଛି ୱାଇ। ଘାତ ଦେଖ ପିଲେ 1, ତେଣୁ ଏଇଟା ଏକ ଘାତି ବୋଲି କହନ୍ତି। ହେଲା, ଆଉ ସମୀକରଣ ତାକୁ ଆମେ କହନ୍ତି, ଯେହେତୁ ଘାତ ଅଛି ଏକ, ଆମେ ଏକ ଘାତି କହିପାରିବା। ଯେହେତୁ ଏଟା ଗୋଟେ ସରଳ ରେଖା ହବ, ତାକୁ ଆମେ କହନ୍ତି ସରଳ ସମୀକରଣ। କାହିଁକି ନା ସରଳ ମାନେ ସରଳ ରେଖା ବା ତାକୁ ଲିନିୟର ସମୀକରଣ। ଆଗକୁ ଆମେ ପଢିବା କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ୱିଘାତ ସମୀକରଣ, ତମେ ସମୀକରଣ ପଢିଛ। ହେଲା, ତ ସରଳ ରେଖା ମାନେ କ'ଣ ନା ଏଇଭଳିଆ ରୂପରେ ଥିବ। ଠିକ ଅଛି। ତ ଏଗଲା ପିଲା ଆମର ସରଳ ରେଖାକୁ ଆମେ କେମିତି ସମୀକରଣ ଆକାରରେ ପ୍ରକାଶ କରିବା। ତ ଯେତେ ବି ଏଇଭଳିଆ ଫର୍ମାଟରେ ଥିବ, ତାକୁ ଆମେ କହିବା ଏକ ରେଖା। ଗୋଟେ ଏକ୍ଜାମ୍ପଲ ଦବା। ଦେଖ ପିଲେ, ଏଇଟା ହଉଛି ସରଳ ସମୀକରଣର ବ୍ୟାପକ ରୂପ। ବ୍ୟାପକ ରୂପ ମାନେ କ'ଣ ମୁଁ କହିଲି ନା, ଏଥିରୁ ଆମେ ବହୁତ ଗୁଡେ ଇକ୍ୱେସନ ଲେଖିପାରିବା। ଏଇଟା ସମସ୍ତଙ୍କ ପାଇଁ ଗୋଟେ କମନ ସାଧାରଣ ରୂପ ଏଇଟା। ଏଥିରୁ ଆମେ ବ୍ୟାପକ ରୂପ କାହିଁ କହିଲେ ନା, ଏଥିରୁ ଆମେ ବହୁତ ଏକ୍ଜାମ୍ପଲ ଦେଇକିରି ବହୁତ ଗୁଡ଼ିଏ ରେଖା ଲେଖିପାରିବା। ଫର ଏକ୍ଜାମ୍ପଲ, ଏ ଜାଗାରେ ମୁଁ 2 ନେଇଯିବି, ତ 2x plus, ଆଉ ବି ଜାଗାରେ ମୁଁ 1 ନେଇଯିବି, ଖାଲି ୱାଇ ରହିବ, ସି ଜାଗାରେ 3 ନେଇଯିବି। ଏଟା ଗୋଟେ କ'ଣ ହେଲା ନା ଗୋଟେ ରେଖା ହେଲା। ତ ଏ ଜାଗାରେ ମନେକର 3 ନେଇଗଲି, ୱାଇ ଜାଗାରେ ବି 5 ନେଇଯିବି, ଆଉ ସି ଜାଗାରେ -4 ନେଇଯିବି, ଏଟା ଗୋଟେ ଆସିଲା। ତ ଏଇଭଳି ଆମେ ବହୁତ ଗୁଡ଼େ ଇକ୍ୱେସନ ତିଆରି କରିପାରିବା ଆଉ ବହୁତ ରେଖା ତିଆରି କରିବା। ଏ ସମସ୍ତଙ୍କୁ ରିପ୍ରେଜେଣ୍ଟ କିଏ କରୁଛି ନା ଇଏ। ଏଟା କହନ୍ତି ସାଧାରଣ ରୂପ ବା ବ୍ୟାପକ ରୂପ। ତ ଏବେ ସମସ୍ୟା ହେଉଛି ଆମେ କେମିତି ଜାଣିବା କୋଉ ସମୀକରଣର ରେଖାଟା କେମିତି ହବ? ହେଲା, ମନେକର ଏଇଟା ହଉଛି y dash, ହଉଛି y, ଏଟା ହଉଛି x, ଏଟା ହଉଛି x dash. ଏଥିରେ ବହୁତ ରେଖା ଅଛି। ଆମକୁ ଗୋଟେ ସମୀକରଣ ଦେଇଦେବ, ଆମେ ତାକୁ କେମିତି କରିବା, ଗୋଟେ ରେଖାଚିତ୍ର କେମିତି କରିବା? ଦେଖନ୍ତୁ, ମୁଁ ଦେଖାଉଛି, ପ୍ରାକ୍ଟିକାଲ ସହ ଦେଖାଉଛି। ଦେଖ ପିଲେ, ଏଇଟା ହଉଛି ଆମର କ'ଣ ନା a x plus b y plus c is equal to 0। ଏଟାକୁ ଆମେ କହନ୍ତି ସରଳ ସମୀକରଣ ବା ଏକଘାତୀ ସରଳ ସମୀକରଣ। ତ ଏଇଟା ହଉଛି ଆମର ରୂପଟା। ଯେତେବେଳେ ଆମେ ଗ୍ରାଫ ତିଆରି କରିବା, ଗ୍ରାଫ ମାନେ କ'ଣ? ମୁଁ କହିଥିଲି ଏଇଟା ରେଖା ଗୋଟେ। ଯଦି ରେଖା ଏଇଟା ଗୋଟେ, ତାହେଲେ ଯୋଉ ରେଖାଟା କରିବା, ଗୋଟେ ରେଖା ଅଙ୍କନ କରିବା ପାଇଁ ଦିଟା ବିନ୍ଦୁ ଆବଶ୍ୟକ ଅତି କମରେ। ଅତି କମରେ ଦିଟା ବିନ୍ଦୁ ହେଲେ ଆମେ ସେ ବିନ୍ଦୁକୁ ଯୋଡ଼ିଦେବା, ବୁଝିହେଲା? ଅତି କମରେ ଦିଟା ବିନ୍ଦୁ ଯଦି ଆମେ ପାଇଯିବା, ସେ ଦିଟା ବିନ୍ଦୁକୁ ନେଇ ଆମେ ଯୋଡ଼ିଦେବା, ବୁଝିହେଲା? ତାକୁ ଆମେ କହିବା ରେଖା। ତାମାନେ ଯଦି ଆମ ପାଖରେ ଗୋଟେ ଏକ୍ଜାମ୍ପଲ ଥିବ, ଗୋଟେ କୋଶ୍ଚିନ୍ ଆମେ ନେବା, ଏଟା କୋଶ୍ଚିନ୍ଟା ମନେକର ଗୋଟେ ଏକ୍ଜାମ୍ପଲ ମନେକର ଥିବ କ'ଣ ନା 2x plus y minus 5 is equal to 0 ହେଲା। ଏଇଟା ହେଉଛି ଆମର ରେଖାଟା। ଯେତେବେଳେ ଆମେ କ'ଣ କରିବା, ୟାକୁ ଆମେ ରେଖା, ଏଇ ଯୋଉ ସମୀକରଣ ଦେଇଛି, ଏଇ ସମୀକରଣକୁ ଆମେ ଗୋଟେ ଗ୍ରାଫ ତିଆରି କରିବା।
ହେଲା। ତ ଗ୍ରାଫ ତିଆରି କଲେ କ'ଣ କରିବା ନା, ଯେଉଁ ସମୀକରଣଟା ଅଛି, ମନେ ରଖ, ଦେଖ, ଏ ଯେଉଁ ସମୀକରଣଟା ଅଛି, ୟାକୁ ଆମେ ଏଇଭଳିଆ ଫର୍ମାଟକୁ ଆଣିବା। କ'ଣ ନା y is equal to mx plus c। ତୁମକୁ ଇଏ ପୁଣି କ'ଣ? ଦେଖ, ଏଇଟା ହେଉଛି ଆମର ସମୀକରଣର ରୂପଟା। ଯେତେବେଳେ ତାକୁ ଗ୍ରାଫ ତିଆରି କରିବା, ସେଥିରୁ ବିନ୍ଦୁ ନିରୂପଣ କରିବା। ବିନ୍ଦୁ ନିରୂପଣ କଲାବେଳେ ତାକୁ ଆମେ ଏଇଭଳିଆ ଫର୍ମାଟକୁ କନଭର୍ଟ କରିବା। ତେଣୁ y କୁ ଅଲଗା କରିବା। ଏଇଠି ଯେଉଁ ଅଛି y ପଦଟା, ତାକୁ ଅଲଗା କରିବା। Y କୁ ଅଲଗା କରିଦେଲେ ଆମର ଏଇ ଇକ୍ୱେସନଟା ଏଇଭଳିଆ ଫର୍ମାଟକୁ ପଳେଇ ଆସିବ। ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖ। ଏଇ ଇକ୍ୱେସନଟା ମୁଁ ଲେଖିଲି ଏଇଠି 2x plus y minus 5 is equal to 0। ତ ଏଠି ମୁଁ ଲେଖିପାରିବି y is equal to, ମୁଁ y କୁ ଅଲଗା କଲି, ତ ଏଇଟା ହେଉଛି y ପଦଟା, ୟାକୁ ରଖିଦେଲି ଏପଟେ। ତାପରେ ଯେଉଁ ଅଛି 2x, ସେପଟକୁ ନେଇଯିବି, ହେଲେ -2x ହେଇଯିବ। ଆଉ -5 ସରିଲେ କ'ଣ ହବ ନା +5। ଦେଖ ବୋଲେ, ସେଇ ଇକ୍ୱେସନ ଥିଲା ଏଇ ଫର୍ମାଟରେ, କିନ୍ତୁ ବର୍ତ୍ତମାନ ମୁଁ ତାକୁ କ'ଣ କଲି, ଟିକେ ଚେଞ୍ଜ କରିଦେଲି, y କୁ ଅଲଗା କରିଦେଲି, ସେ ଏଇଭଳିଆ ଫର୍ମାଟକୁ ପଳେଇ ଆସିଲା। ବୁଝିଲା? ଏଇଭଳିଆ ଫର୍ମାଟକୁ ଆସିଲେ ଆମେ କ'ଣ କରିବା? ଦେଖ, ଏଇଟା ହେଉଛି y is equal to mx plus c। ଏଇ ଫର୍ମାଟକୁ ଏଠି y ଜାଗାରେ ଦେଖ y ଅଛି, ବଢିଆ। X ଜାଗାରେ ଦେଖ x ଅଛି। M ହେଉଛି x ର ଗୁଣା ହେଇଛି ସହଗଟା କେତେ? ସେ ମୂଲ୍ୟଟା ହେଉଛି -2। ତାପରେ ପ୍ଲସ୍ c, ଆଉ ପ୍ଲସ୍ c ଜାଗାରେ ଅଛି +5, ତାହେଲେ c ର ମୂଲ୍ୟ ହେଉଛି 5। ତେଣୁ ଏଇଭଳିଆ ଫର୍ମାଟରେ ହେଲେ ତାକୁ ଆମେ କହନ୍ତି, ଦେଖ, ଇଏ ହେଉଛି ଏକ ରେଖୀୟ ସମୀକରଣ ବା ସରଳ ସମୀକରଣ, ଇଏ ମଧ୍ୟ ସରଳ ସମୀକରଣ, କିନ୍ତୁ ତା ସମୀକରଣ ଜେନେରାଲ ରୂପରେ ଅଛି, ସାଧାରଣ ରୂପରେ ଅଛି। ଏଇଟା ଆମର ହେଉଛି କ'ଣ ନା ଲେଖଚିତ୍ରର ସ୍ୱରୂପଟା, ଲେଖଚିତ୍ର ରୂପ। ତାମାନେ ଯେତେବେଳେ ତାକୁ ଲେଖଚିତ୍ରରେ ପ୍ରକାଶ କରିବା, ବିନ୍ଦୁ ନିରୂପଣ କରିବା, ଏଇଭଳିଆ ଫର୍ମାଟକୁ ଆଣିକିରି ବିନ୍ଦୁ ନିରୂପଣ କଲେ ଆମକୁ ଇଜି ହବ। ତେଣୁ ତାକୁ କୁହନ୍ତି ଲେଖଚିତ୍ରର ରୂପ, ସାଧାରଣ ରୂପଟା y is equal to mx plus c। ତ ଠିକ ଅଛି, ଦେଖିବା କେମିତି ବିନ୍ଦୁ ନିରୂପଣ କରିବା। ଯେତେବେଳେ ଏଇଭଳିଆ ଫର୍ମାଟକୁ ଆସିଯିବ, ଏବେ ଦେଖିବା ତାର ବିନ୍ଦୁ ନିରୂପଣ କରିବା। ଆଉ ଥରେ ମୁଁ ପରିଷ୍କାର ଲେଖିଦେଉଛି ପିଲେ। ତ ସେ ଦେଇଛି y is equal to କ'ଣ ପାଇଲେ ନା -2x plus 5, ବା ଆମେ ଲେଖିପାରିବା y is equal to 5 minus 2x। ମନେ ରଖ ପିଲେ, ଏଠି ଆମେ କ'ଣ କରିଛେ ନା y କୁ x ମାଧ୍ୟମରେ ପ୍ରକାଶ କରିଛେ। ଯୋଉ ଇକ୍ୱେସନ ଥିଲା ତାକୁ ଆମେ କନଭର୍ଟ କଲେ, y କୁ ଅଲଗା କରିଦେଲେ। କ'ଣ ଏ ଅର୍ଥ? Y କୁ x ମାଧ୍ୟମରେ ମାନେ କ'ଣ ନା ଯଦି ଆମେ ଏଠି x ଜାଗାରେ ପକେଇବା, ମନେ ରଖ, ଯଦି ଆମେ ଏଠି x ଜାଗାରେ ପକେଇବା କେତେ ନା 0 ପକେଇବା, ତାହେଲେ ପକେଇବା, ଦେଖ y କେତେ ହଉଛି ନା y is equal to 5 minus 2x ହେଲା। ତାହେଲେ x ଜାଗାରେ 0 ପଡ଼ିଲା। ଆମେ x ଜାଗାରେ ଦେଖ, ଏଇ ଯୋଉ ଥିଲା y is equal to 5 minus 2x, ଏଇ ସେଣ୍ଟେନ୍ସରେ ଆମେ x ଜାଗାରେ ଗୋଟେ 0 ମୂଲ୍ୟ ପୁଟ୍ କଲେ, ତାହେଲେ ଦେଖ y ର ମୂଲ୍ୟ କେତେ ଆସିବ ନା y ତ ହେଉଛି 5 ମାଇନସ୍ 2x, ତ 5 ଲେଖିଲ, ମାଇନସ୍ ଦେଲ, 2 ଇଣ୍ଟୁ x ଜାଗାରେ 0 ପକେଇଦେବା, ହେଲେ 5 ମାଇନସ୍ 2ରୁ 0 ଗଲେ 2 0 0, ହେଲେ 5ରୁ 0 ଗଲେ 5। ତାମାନେ ଆମେ ଲେଖିପାରିବା ଯେ x ଜାଗାରେ 0 ହେଲେ y ଜାଗାରେ କେତେ ଆସୁଛି ନା 5। ଏଇଟା ଆମେ ଲେଖିବା, ବକ୍ସଟା କରିଦେବା, ହେଲା। ତାମାନେ x ଜାଗାରେ 0 ପକେଇଲେ ଆମେ x ଜାଗାରେ 1 ପକେଇ ପାରିବା, x ଜାଗାରେ 2 ପକେଇ ପାରିବା, ତାମାନେ x ଜାଗାରେ ଆମେ କିଛି ବି ପକେଇ ପାରିବା। ତାହେଲେ x ହେଉଛି ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ। ତେଣୁ ଆମେ ତାକୁ କହିବା x କୁ ସ୍ୱାଧୀନ ଚଳ ରାଶି। ଚଳ ମାନେ କ'ଣ ନା ଫିକ୍ସ ନୁହେଁ ଯାହା ମୂଲ୍ୟ, ଭେରିଏବୁଲ। କାହିଁକି ଆମେ କହିବା x କୁ ସ୍ୱାଧୀନ ଚଳ ରାଶି ନା x ଜାଗାରେ ଆମେ କିଛି ବି ମୂଲ୍ୟ ପକେଇ ପାରିବା, କିନ୍ତୁ x ଜାଗାରେ ଯାହା ପକେଇବା ସେଇ ଅନୁସାରେ y ର ମୂଲ୍ୟଟା ପାଇବା। x 0 ପକେଇଲେ y ର ମୂଲ୍ୟ 5 ପାଇଲେ, କିନ୍ତୁ y ର ମୂଲ୍ୟ ମନ ଇଚ୍ଛା ପାଇବାନି। X ଯାହା ପକେଇବ ସେଇ ହିସାବରେ y ଟା ପାଇବ। ତେଣୁ y ର ମୂଲ୍ୟଟା x ଉପରେ ନିର୍ଭର କଲା, ତ y କୁ କହନ୍ତି ହେଲା କ'ଣ ସାପେକ୍ଷ ଚଳରାଶି ବା ନିର୍ଭର ଚଳରାଶି। Y ର ମୂଲ୍ୟଟା x ର ମୂଲ୍ୟ ଉପରେ ନିର୍ଭର କରୁଛି। କାରଣ x ଆମେ ଯାହା ମନ ତାହା ପକେଇ ପାରିବା, ଆଉ x ଯାହା ପକେଇବା ସେଇ ହିସାବରେ y ଟା ପାଇବା। ତ x ହେଉଛି ସ୍ୱାଧୀନ।
Y ହେଉଛି ନିର୍ଭରଯୋଗ୍ୟ, ମାନେ ନିର୍ଭର କରୁଛି। ବୁଝିହେଲା? ହଁ, ତ ଠିକ ଅଛି ପିଲେ, x ଜାଗାରେ 0 ପକେଇଲେ y ଜାଗାରେ କେତେ ପାଇଲେ ଆମେ? 5 ପାଇଲେ। ଠିକ ଅଛି, ଏବେ ଦେଖିବା x ଜାଗାରେ ଆଉ କିଛି ମୂଲ୍ୟ ପକେଇବା। ଆମେ x ଜାଗାରେ ଆଉ କିଛି ମୂଲ୍ୟ ପକେଇବା, ସେଇ ଇକ୍ୱେସନ ଆମର ଦେଇଛି। ହେଲା, ଦେଖ ଏଇଟା ମୁଁ କ'ଣ କଲି ନା x ଜାଗାରେ 1 ପକେଇବି। ଯଦି 1 ପକେଇବି ତାହେଲେ କ'ଣ ହବ ନା y is equal to 5 minus 2x। ତାହେଲେ କ'ଣ ହେଲା ନା y is equal to 5 minus 2x ମାନେ କ'ଣ ନା 5 minus 2 into x ଜାଗାରେ 1 ପକେଇଛି। ମୁଁ କହିଥିଲି x ହେଉଛି ସ୍ୱାଧୀନ ଚଳରାଶି, x ଜାଗାରେ ଆମେ ପକେଇଲେ ମୂଲ୍ୟ ମନ ଇଚ୍ଛା। ତ 5 ମାଇନସ୍ 2 କେ 2, ଦେଖ y ର ମୂଲ୍ୟ 3 ଆସିଲା। ତାମାନେ x ଜାଗାରେ ଯଦି ଆମେ 1 ପକଉଛେ, y ଜାଗାରେ କେତେ ଆସୁଛି ନା 3 ଆସୁଛି। ସେ 2 ପକା, ତ 2 ପକେଇଲେ, x 2 ପକେଇଲେ କେତେ ହବ ନା y is equal to 5 minus 2x, ମାନେ 2 ଦୁଗୁଣ 4, ତ 5 ମାଇନସ୍ 4 ଗଲା କେତେ ନା 1। ତେଣୁ y ର ମୂଲ୍ୟ 1। ଦେଖ, x ଜାଗାରେ ଆମେ ମୂଲ୍ୟ ମନ ଇଚ୍ଛା ପକେଇଲେ, କିନ୍ତୁ y ର ମୂଲ୍ୟଟା ଆମେ ପାଇଲେ x ହିସାବରେ। ତ x ହେଉଛି ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଚଳରାଶି, ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ। ଓଡ଼ିଆରେ ଆମେ ଯଦି ଲେଖିବା ସ୍ୱାଧୀନ ଚଳରାଶି। Y ହେଉଛି ସାପେକ୍ଷ ଚଳରାଶି ବା ନିର୍ଭର ହେଲା। ଆଉ y କୁହନ୍ତି ଡିପେଣ୍ଡେଣ୍ଟ, ଇଏ ଡିପେଣ୍ଡ କରୁଛି, ଡିପେଣ୍ଡେଣ୍ଟ ଭେରିଏବୁଲ ହେଲା। ତ ଆମେ କ'ଣ ଜାଣିଲେ ନା ତିନିଟା ବିନ୍ଦୁ ପାଇଲେ। ଏଠି ତୁମେ କହିବ ଆମେ ଆକୁ କେମିତି ରେଖା କରିବା, ବୁଝ, ମନେ ରଖ। ଏଠି ଦେଖ, ଟିକେ ଲକ୍ଷ୍ୟ କର, ଆମେ x ଜାଗାରେ 0 ପକେଇଲେ y ଜାଗାରେ 5 ପାଇଲେ, ଏଟା ବିନ୍ଦୁ ଗୋଟେ। ତାର x ଜାଗାରେ 0 ପକେଇ 5 ପାଇଲ, x ରେ 1 ପକେଇଲ y 3 ପାଇଲ। ତାହେଲେ x ଜାଗାରେ 1 ପକେଇଲେ y 3, ଏଇଟା ଗୋଟେ ବିନ୍ଦୁ। ସେମିତି 2 ପକେଇଲେ 1, ଏଇଟା ଗୋଟେ ବିନ୍ଦୁ। ତ ଆମକୁ ଦେଇଥିଲା ସମୀକରଣ, ଆମେ ତାକୁ y କୁ ଅଲଗା କରିଦେଲେ, y is equal to mx plus c ରେ ପ୍ରକାଶ କଲେ, ବିନ୍ଦୁ ନିରୂପଣ କଲେ। ଏଇ ବିନ୍ଦୁ ଗୁଡ଼ିକ ଯଦି ଆମେ ଗ୍ରାଫରେ ଦେଖେଇଦବା, ଇକ୍ୱେସନଟା ପାଇଯିବା। ତ ଚାଲ ଗ୍ରାଫରେ ଦେଖେଇବା। ଦେଖ, କଣ କଣ ବିନ୍ଦୁ ମନେ ପକାଅ ନା ବିନ୍ଦୁ ଗୁଡା ହଉଛି ସବୁ କଣ କଣ ନା 0 5 1 3 2 1 ହେଲା। 0 5 ଏଠି ଲେଖିଦବା, 0 5 ଗୋଟେ ବିନ୍ଦୁ ହେଇଥିଲା, 1 3 ଗୋଟେ ବିନ୍ଦୁ ପାଇଥିଲେ, 2 1 ଗୋଟେ। ଏଇ ବିନ୍ଦୁ ମାନଙ୍କୁ ଚିହ୍ନଟ କରିବା, ପାଇଯିବା। ତ ପ୍ରଥମ ବିନ୍ଦୁ 0 5 ମାନେ କଣ ନା x ର 0 y ର 5। ତ x 0 ହେଲା ମାନେ ସେଟା y ଉପରେ ରହିବ କୋଉଠି ନା 5ରେ। ତ y ର 5 ହଉଛି ଏଇଠି ଅଛି ଦେଖ। ତାପରେ ଦେଇଛି 1 3, ତ 1 3 କାହିଁ? x ର 1 y ର 3, ମାନେ ଏଇଟା ଆସିବ x ର 1 y ର 3 ହେଲା, ମାନେ ଏଇଟା ହଉଛି x ର 1, ଏଇ ସିଧାରେ ଯିବ, y ର 3 ହେଲେ ଏଇଟା y ର 3। ସେମିତି x ର 2 y ର 1 ମାନେ ଦେଖ ଏଇଟା 2 y ର 1 ହଉଛି ଏଇଟା, ଛେଦ କଲା କୋଉଠି ନା ଏଇଟା ଛେଦ କଲା। ଲକ୍ଷ୍ୟ କର, ଏଇ ଯୋଉ ତିନିଟା ବିନ୍ଦୁ ହେଲା, ତିନିଟା ବିନ୍ଦୁକୁ ଯୋଡ଼ିଲେ ଗୋଟେ ରେଖା ହଉଛି ନା ହଉନି ଦେଖିବା। ଦେଖ, ତିନିଟା ବିନ୍ଦୁ ଯୋଡ଼ିଲେ ଗୋଟେ ରେଖା ହେଇଗଲା, ଦେଖିଲ? ତ ଏଇ ଯୋଉ ରେଖାଟା ହଉଛି କଣ ନା ଗୋଟେ ସମୀକରଣ। ତ ଗୋଟେ ସମୀକରଣ ଦେଇଥିଲା, ସମୀକରଣ କଣ ଥିଲା ନା 2x plus y minus 5 is equal to 0। ଏହାକୁ ଆମେ ନାଁ ଦେଇଦେବା L1। ତାହେଲେ ଏଇଟା ହଉଛି L1 ରେଖା ହେଲା। ଯେମିତି ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଥିଲା, ସେମିତି ପ୍ରତ୍ୟେକ ସମୀକରଣର ରେଖା ଅଛି। ତ ବୁଝିଲା ପିଲେ, ଏଇଭଳିଆ ଯେତେ ବି ଫର୍ମାଟର ଥିବ, ଯେତେ ଇକ୍ୱେସନ ଯୋଉଟା ବି ଏଇଭଳିଆ ଫର୍ମାଟରେ ଥିବ, ସେ ସବୁଥିରୁ ଆମେ ବିନ୍ଦୁ ନିରୂପଣ କରିପାରିବା। ଆଉ ବିନ୍ଦୁ ନିରୂପଣ କଲାବେଳେ ତାକୁ ଆମେ y is equal to mx plus c କୁ ପ୍ରକାଶ କରି କରିବା। ହେଲେ x ପକେଇକି y ବାହାର କରିବା, ତାପରେ ବିନ୍ଦୁ ପାଇବା। ବିନ୍ଦୁ ପାଇସାରିଲା ପରେ ଆମେ ତାକୁ ଗ୍ରାଫରେ ଗୋଟେ ରେଖା ଅଙ୍କନ କରିପାରିବା। ତ ସମୀକରଣକୁ ଗୋଟେ ରେଖା ଆକାରରେ ପ୍ରକାଶ କରିପାରିବା। ତା ପୂର୍ବରୁ ତିନିଟା ବିନ୍ଦୁ ନିରୂପଣ କରିବା। ତିନିଟା, ଚାରିଟା, ପାଞ୍ଚଟା, ଯେତେ ବିନ୍ଦୁ ତୁମେ କରିପାରିବ, କିନ୍ତୁ ମିନିମମ୍ ତିନିଟା। ତ ପିଲା, ଆମେ ଗୋଟିଏ ଇକ୍ୱେସନ କରି ଦେଖିଲେ, ଆଉ ଗୋଟେ ଇକ୍ୱେସନ କରି ଦେଖିବା। Suppose x plus y minus 7 equal to 0 ହେଲା। ୟାର ଆମେ ରେଖା କରିବା। କେମିତି କରିବା ନା ମୁଁ କହିଥିଲି ତାକୁ y କୁ ଅଲଗା କରିବା। ତ y କୁ ଅଲଗା କଲେ ସେପଟକୁ ଯିବ ମାଇନସ୍ x ହବ, ଆଉ ମାଇନସ୍ 7 ସେପଟକୁ ଗଲେ କ'ଣ ହବ ନା ପ୍ଲସ୍ 7।
ତାହେଲେ ଲେଖିପାରିବା y is equal to minus x plus 7। ଏଠି ଆମେ କ'ଣ କରିବା ବା ୟାକୁ ଆଉ ଟିକେ ବାଗେଇକି ଲେଖିବା, y equal to 7 minus x ଲେଖିଲେ ଆହୁରି ବେଟର ହେବ କାଲକୁଲେସନ ପାଇଁ। ହେଲା, ତ ଏଠି ଗୋଟେ ଟେବୁଲଟା କରିଦେବା ମୂଲ୍ୟ ଅନୁସାରେ। ଦେଖିବା x କ'ଣ ପକେଇଲେ y କ'ଣ ଆସୁଛି। ଯଦି x ଜାଗାରେ 0 ପକଉଛ, ତାହେଲେ y କେତେ ଆସିବ? X ଜାଗାରେ ମନ ଇଚ୍ଛା ମୂଲ୍ୟ ପକେଇବା, କାରଣ ସ୍ୱାଧୀନ ଚଳ ରାଶି। ତ x ଜାଗାରେ 0 ପକେଇଲେ y କେତେ ହେବ ନା y 7 minus 0 ହେଲେ 7ରୁ 0 ଗଲେ 7। ତ x ଜାଗାରେ 0 ପକେଇଲେ y କେତେ ନା 7। X ଜାଗାରେ 1 ପକେଇ ଦିଅ, ତ y ଜାଗାରେ କେତେ ହେବ ନା 7 ମାଇନସ୍ 1, 6 ହେଲା। ତ x ଜାଗାରେ ଯେତେବେଳେ ଆମେ 1 ପକଉଛେ, y ଜାଗାରେ ଆମେ ପାଉଛେ 6 ହେଲା। ଏଠି 2 ପକେଇଲେ କେତେ ହେବ ନା 7ରୁ 2 ଗଲେ 5। ଦେଖ, ଆମେ ଠିକ ଭାବରେ କଲେ, 0 ପକେଇଲେ ଗୋଟେ ବିନ୍ଦୁ ପାଇଲେ 7। ତାପରେ ଆଉ ଗୋଟେ ବିନ୍ଦୁ କ'ଣ ହେଲା ନା 1 ପାଇଁ 6, ଏଟା ଗୋଟେ ବିନ୍ଦୁ। ଆଉ ଗୋଟେ କ'ଣ ନା 2 ପାଇଁ 5। ତ ତିନିଟା ବିନ୍ଦୁ ଆମେ କାଢିଲେ, ତିନିଟାକ ଠିକ ଅଛି। ହେଲା, ତ ତିନିଟାକ ଠିକ ଅଛି। କାହିଁକି ତିନିଟା ବିନ୍ଦୁ ଦରକାର? ଦେଖ, ଦୁଇଟା ବିନ୍ଦୁ ତ ହେଲେ ହେଇଯାନ୍ତା, ଆମେ ତିନିଟା ବିନ୍ଦୁ କାହିଁକି କରୁଛେ ଏବେ ବୁଝାଉଛି। ଦେଖ, ତିନିଟା କାହିଁକି? ଦେଖ, ଏଠି ସେ ତିନିଟା ବିନ୍ଦୁକୁ ଚିହ୍ନଟ କରିବା। କ'ଣ କ'ଣ ତିନିଟା ବିନ୍ଦୁ ମନେ ପକାଅ ଟିକେ ନା 0 7 1 6 2 5। 0 7 କାହିଁ ନା 0 7 ମାନେ ୱାଇର 7 ଉପରେ ରହିବ। ହେଲା, 0 7 ମାନେ ୱାଇର 7 ଉପରେ ରହିବ ଏଇଠି, କାରଣ ଆସ 0। ତାପରେ କ'ଣ ଥିଲା? 0 7 ପରେ 1 6 2 5 ଥିଲା। 1 6 2 5 ମାନେ 1 6 ହେଉଛି ଏଇଟା। ବିନ୍ଦୁ ନିରୂପଣ ତମେ ଆଗରୁ ଶିଖେଇ ଦେଇଛ, ଭିଡ଼ିଓ ପୂର୍ବ ଭିଡ଼ିଓ ସବୁ ଶିଖେଇଛି ପାର୍ଟ 1 ପାର୍ଟ 2ରେ। ଯିଏ ଶିଖିନ ଯାଇକି ତାକୁ ଦେଖ, ଆରାମସେ ବୁଝିପାରିବ। ତାହେଲେ 2 5 ଥିଲା କୋଉଟା? ଏଇଟା। ଦେଖ ବୋଲେ ତିନିଟା ବିନ୍ଦୁ ଆମେ କାଲକୁଲେସନ କରୁଛେ, ତିନିଟା ବିନ୍ଦୁ ଯଦି ଆମେ ଠିକ ଅଛି, ଦେଖ, ତାକୁ ଯୋଡ଼ିଦେବା, ଗୋଟେ ଷ୍ଟ୍ରେଟ୍ ଲାଇନରେ ରହିବ। ଦେଖ, ତା ଅର୍ଥ ଆମର ବିନ୍ଦୁ ସବୁ ଠିକ ଅଛି ନିରୂପଣ କଲାବେଳେ। ଆଉ ଗୋଟେ ଲମ୍ବେଇ ଦେବା, ଲମ୍ବେଇ ଦେବା, କ'ଣ ଅଛି? ହେଲା, ଏତିକି ଥାଉ। ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହିଲା। ଯଦି ଏଠି ଗୋଟେ ବିନ୍ଦୁ ଆମେ ଭୁଲ କାଢିଥିବା, ଦେଖ, ମନେକର ମୁଁ ଭୁଲ କାଢିକି ଗୋଟେ ନଉଛି ଗୋଟେ ଏଇଠି। ଏଠି ମନେକର ମୁଁ କ'ଣ କଲି, ଏଇଠି 1 ଯୋଉ ପକେଇଥିଲି, 1 ପକେଇଲା ବେଳକୁ 6 ପାଇଲେ। ଯଦି ମନେକର 1 ପକଉ ପକଉ 0 7 ବିନ୍ଦୁ ପାଇଥିଲେ ଗୋଟେ, ଯଦି 1 ପକେଇଲା ବେଳକୁ 7ରୁ 1 ମନେକର ମୁଁ 4 ଲେଖିଦେଲି, ସେଟା ଭୁଲ ହେଇଗଲା ବିନ୍ଦୁଟା, 2 5 କରିଦେଲି, ତାହେଲେ ଭୁଲଟା ଧରା ପଡ଼ିଯିବ। ଦେଖ କେମିତି ମୁଁ ଗ୍ରାଫରେ ତ ମୁଁ ଦେଖେଇବି। 1 4ଟା କୋଉଠି ରହିବ ନା ଏଠି ରହିବ। ତାହେଲେ ଏଇ ଯୋଉ ବିନ୍ଦୁ ଦେଖ ଏକ ରେଖାରେ ରହୁନି, ଆମେ ଜାଣିପାରିବା ଯେ ଆମେ ଆକ୍ଚୁଆଲି ଭୁଲ କଲେ, ତାକୁ ଆଉ ଥରେ କରେକ୍ସନ କରିପାରିବା। କିନ୍ତୁ ଯଦି ଦୁଇଟା ବିନ୍ଦୁ କରିଥିବ, ଦୁଇଟା ବିନ୍ଦୁ ହେଲେ ବି ଭୁଲ ହେଲେ ବି ଦୁଇଟା ବିନ୍ଦୁ ଯୋଉଠି ବି କଲେ ବି ରେଖା ହେଇଯିବ। ଦୁଇଟା ବିନ୍ଦୁ ମନେକର ଏଠି ଗୋଟେ ବିନ୍ଦୁ, ଆଉ ଗୋଟେ ବିନ୍ଦୁ ଏଇଠି ବାହାରିବା କଥା, ଏଠି ନ ବାହାରିକି ତମେ ଏଠି ବାହାର କରିଦେଲ, ତାହେଲେ ୟାକୁ ଯୋଡ଼ିଦେଲେ ଗୋଟେ ରେଖା ଆସିଯିବ। ତେଣୁ ମନେ ରଖ, ସବୁବେଳେ ତିନିଟା ବିନ୍ଦୁ କାଢିବ। କେତେଟା ବିନ୍ଦୁ କାଢିବ? ତିନିଟା। ନହେଲେ କ'ଣ ହବ ନା ଭୁଲ ହେଇଯିବ। ତ ପିଲା, ଆମେ ବର୍ତ୍ତମାନ ଏକ୍ଜାମ୍ପଲ ସହ ବିନ୍ଦୁ ନିରୂପଣ ସହ ଆମେ ଗ୍ରାଫ କେମିତି ଅଙ୍କନ କରିବା। ଯଦି ଗୋଟେ ସମୀକରଣ ଦେଇଥିବ, ହେଲା, ଯଦି ଗୋଟେ ସମୀକରଣ ଦେଇଥିବ ଏଇଭଳିଆ ଫର୍ମାଟରେ, କ'ଣ ନା ax plus by plus c is equal to 0, ଯେତେବେଳେ ଏଇଭଳିଆ ଫର୍ମାଟରେ ଥିବ, ତାକୁ ଆମେ କ'ଣ କଲେ? ପ୍ରଥମେ y is equal to mx plus c ଆକାର ପ୍ରକାଶ କଲେ। ପ୍ରକାଶ କରି କ'ଣ କଲେ ନା ଗ୍ରାଫ କଲେ, ବିନ୍ଦୁ ନିରୂପଣ କଲେ, ଗ୍ରାଫ କଲେ। ଏବେ ଦେଖିବା, ଯେତେବେଳେ ଇକ୍ୱେସନଟା ଏଇଭଳିଆ ଫର୍ମାଟରେ ନଥିବ, ହେଲା, କିଛି ଗୋଟେ ମିସିଂ ଥିବ, ତାହେଲେ ଇକ୍ୱେସନଟା ସବୁ କେମିତି ହବ? ଦେଖ, ଟିକେ ବୁଝିବା। ପ୍ରଥମେ ଦେଖିବା, ତିନି ପ୍ରକାର କେସ୍ ଆସିପାରିବ। ମନେ ରଖ, ତିନି ପ୍ରକାର କେସ୍। ଦେଖ, ଏଇ ଯୋଉ ଇକ୍ୱେସନଟା ଅଛି ଏଇଟା, ଏଠି କଣ୍ଡିସନ କ'ଣ? ସର୍ତ୍ତ ହେଉଛି ଏ ବି ସି ଯୋଉ ଅଛି ଆମର ସହଗ ଗୁଡ଼ା, ସେ ବାସ୍ତବ ସଂଖ୍ୟା ହେଇଥିବେ। ଏ ଓ ବି ଏକା ସାଙ୍ଗେ ଜିରୋ ହେବେନି। କାରଣ ଯଦି ଏ ଆଉ ବି ଜିରୋ ହେଇଗଲେ, ଦେଖ, ଯଦି ଏ 0 ହେଇଗଲା, ବି 0 ହେଇଗଲା, ତାହେଲେ କ'ଣ ହବ ନା 0 into x plus b into y ମାନେ 0 into y plus c। C ହେଉଛି ଗୋଟେ କନଷ୍ଟାଣ୍ଟ, 5, 6 ଯାହା ବି କିଛି ନେଇଯିବା, ଗୋଟେ ନେଇଯିବା, 5 ନେଇଯିବା, କନଷ୍ଟାଣ୍ଟ ନା, ସି ମାନେ ତ ଯାହା ବି କିଛି ନେଇଯାଇପାରିବା। ତ କ'ଣ ହେଲା ଏଟା ନା 0 ଇଣ୍ଟୁ ଏକ୍ସ ମାନେ ଏକ୍ସ 0, 0 ଇଣ୍ଟୁ ୱାଇ ମାନେ 0। ଦେଖ, ଜିରୋରେ ଯାହା ବି ମଲ୍ଟିପ୍ଲାଏ କଲେ 0 ଆସିବ, ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଇଏ ପଳେଇଲା ପୁରା ଉଡ଼ିକିରି, 5 ଇକ୍ୱାଲ୍ ଟୁ 0। ଏଇଟା ପିଲା ସତ କଥା କି 5 ଇକ୍ୱାଲ୍ ଟୁ କ'ଣ 0 ହେଇପାରିବ? ତ ଏଟା ଗୋଟେ ଅର୍ଥହୀନ ସେଣ୍ଟେନ୍ସ ବାହାରିଲା, ଯୋଉଠିକି ଏକ୍ସ ନାହିଁ କି ୱାଇ କିଛି ନାହିଁ। ତାହେଲେ ଏ ଆଉ ବି ଯଦି ଏକା ସାଙ୍ଗେ 0 ହେଇଗଲେ, ତାହେଲେ ଏଟା କେବେ ହେଲେ ଇକ୍ୱେସନ ହବନି ବା ଏଟା କେବେ ହେଲେ ଏକ ରେଖୀୟ ଇକ୍ୱେସନ ହବନି। ତାମାନେ ଏ ବି ସି ଭିତରୁ ଏ ଆଉ ବି ଏକା ସାଙ୍ଗେ 0 ହେବେନି। ଏ 0 ହେଇପାରିବ, ବି 0 ହେଇପାରିବ। ଦେଖିବା କ'ଣ ହଉଛି କଣ୍ଡିସନଟା। ତ ଏଇ ଯୋଉ ଇକ୍ୱେସନ ରହିଲା, ଆମେ ଜାଣିଲେ, ସର୍ତ୍ତ ଜାଣିଲେ। ଏବେ ଦେଖିବା ଯଦି ଏ 0 ହେଇଗଲା କ'ଣ ହବ। ମୁଁ କରିକି ଦେଖାଉଛି, ଦେଖ। ମନେକର ଏ 0 ହେଇଗଲା। ଏ 0 ହେଲେ କ'ଣ ହବ ନା ଏଇ ପଦଟା 0 ହେଇଯିବ। ରହିଗଲା କ'ଣ ନା ଏଇଟା by plus c is equal to 0। It implies that by is equal to minus c. It implies that y is equal to minus c by b। ବା ଆମେ ଲେଖିପାରିବା y is equal to c। କ'ଣ କି c ଗୋଟେ ସଂଖ୍ୟା କନଷ୍ଟାଣ୍ଟ ଥିବ, b ବା ଗୋଟେ ସହଗ ଗୋଟେ କନଷ୍ଟାଣ୍ଟ ଥିବ। ସଂଖ୍ୟାକୁ ସଂଖ୍ୟାରେ ହରିଲେ ଗୋଟେ ସଂଖ୍ୟା ହିଁ ପାଇବା। ତାହେଲେ y ର ମୂଲ୍ୟଟା କ'ଣ ଥିବ? ଗୋଟେ କନଷ୍ଟାଣ୍ଟ ଥିବ k। k ହେଲା, k1, k2 ବି ନେଇପାରିବ। Y is equal to k1 ନେଇଗଲେ ବା k ନେଇଗଲେ, ତାହେଲେ କ'ଣ ବୁଝିଲ? ଯଦି ଏଇ ସମୀକରଣରେ a ନଥିବ ବା a 0 ହେଇଗଲା, ତା ଅର୍ଥ ହେଉଛି ଯଦି a 0 ହେଇଗଲା, x ପଦ ରହିବନି। ଆଉ ଯଦି x ପଦ ରହିବନି, ତମେ କହିବ x ପଦ ନାହିଁ, କେମିତି ଏଇଟା ହବ? ନା ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ଦେଖିବା, କରିକି ଦେଖିବା। ତ x ପଦ ନାହିଁ, ତା ଅର୍ଥ ହେଉଛି ଏଇଟା 0। ଆଉ ଯଦି ଏଟା 0 ହେଇଗଲା, x ପଦ ନାହିଁ, ଖାଲି y ପଦ ରହିଥିବ। ଆଉ y ର ମୂଲ୍ୟଟା କ'ଣ ଥିବ ନା ଗୋଟେ କନଷ୍ଟାଣ୍ଟ ଥିବ, y ପଦ ଖାଲି ଥିବ। ଇକ୍ୱେସନଟା ଏଇଭଳିଆ ଥିବ, ଦେଖ, 5y plus 8 equal to 0। ଦେଖ, ଏଥିରେ x ନାହିଁ, ତାମାନେ ଏଇଟା 0। କିମ୍ବା ଏମିତି ଥାଇପାରେ y minus 7 equal to 0 ହେଲା, ବା ଏମିତି ଥାଇପାରେ y is equal to 5। ଏ ତିନିଟାକୁ ଗୋଟିଏ ଷ୍ଟାଇଲ। ଏଠି ଯଦି ଆମେ ଲେଖିବା y is equal to କ'ଣ ହେଇଯିବ ନା -8 ବାଇ 5, ତ ଏଇଟା ହେଉଛି k। ଏଠି ଯଦି ଲେଖିବା y is equal to 7, ତ ଏଇଟା ହେଉଛି k ଆସିଗଲା। ଏଠି ତ ଅଲରେଡ଼ି ଅଛି y is equal to k ଭଳିଆ, ମାନେ 5। ତାହେଲେ k ର ମୂଲ୍ୟଟା ହେଉଛି ଏଇଗୁଡ଼ା ସବୁ ସଂଖ୍ୟା ଗୁଡ଼ା 5, 7, -8 ବାଇ 5। ତାମାନେ x ପଦ ନାହିଁ। ତ ଯେତେବେଳେ ଏଇଭଳିଆ ଇକ୍ୱେସନ ଥିବ ଯୋଉଟା x ପଦ ନଥିବ, ମନେ ରଖ x ନାହିଁ, ଖାଲି y ଥିବ, ଆଉ y ଟା ଥିବ କନଷ୍ଟାଣ୍ଟ ଗୋଟେ, ମାନେ ସଂଖ୍ୟା ଥିବ, ତାହେଲେ କ'ଣ ହବ ଦେଖିବା। ଯଦି ଆମେ ଗ୍ରାଫ ନେଇ ତିଆରି କରିବା, ତାହେଲେ କ'ଣ ହବ ବୁଝ ଟିକେ। ମୁଁ ତୁମକୁ ଗ୍ରାଫରେ ଦେଖାଉଛି, ଦେଖ। ସେ କ'ଣ କହିଥିଲା ନା y ହେଉଛି କନଷ୍ଟାଣ୍ଟ, x ନାହିଁ ହେଲା। ମନେକର ଏକ୍ଜାମ୍ପଲ ନେଇଯିବା। Example, y is equal to 5 ଗୋଟେ ଇକ୍ୱେସନ ଅଛି। ତୁମ କଥା ତ x ନାହିଁ, ଏଇଟା କ'ଣ ସମୀକରଣ ହେଇପାରିବ ନା ହେଇପାରିବ। Y is equal to 5, y ଟା ଗୋଟେ ଅଜ୍ଞାତ ରାଶି। ତ ଏହାର ମୁଁ ବିନ୍ଦୁ ଦେଖ କେମିତି ନିରୂପଣ କରିବି। Y 5 ମାନେ କ'ଣ? ମାନେ x ର ମୂଲ୍ୟ କିଛି ବି ଆମେ ନେଇପାରିବା। X ର ମୂଲ୍ୟ 0 ନେଇପାରିବା, y 5 ହିଁ ହେବ। X ର ମୂଲ୍ୟ 1 ନେଇପାରିବା, y 5 ହିଁ ହେବ। X ର ମୂଲ୍ୟ 2 ନେଇପାରିବା, y 5 ହିଁ ହେବ। ତା ମାନେ ହେଉଛି ଏଇଆ, ତେଣୁ y ର ମୂଲ୍ୟ 5 ଫିକ୍ସ ଅଛି, x ର ମୂଲ୍ୟ ଆମେ କିଛି ବି ନେଇପାରିବା। ତାହେଲେ ଦେଖ, ଏଇ ଯୋଉ 0 5 1 5 2 5, ତାକୁ ନେଇ ବିନ୍ଦୁ ନିରୂପଣ କର। 0 5 କୋଉଠି ରହିବ ନା ଏଇଠି। ତାପରେ 1 5 ମାନେ ଏଇ ବିନ୍ଦୁଟା। ବିନ୍ଦୁ ନିରୂପଣ ମୁଁ ତମକୁ ଆଗରୁ ଶିଖେଇ ଦେଇଛି, ହେଲା। ଯେ ଶିଖିନ ବି ପୂର୍ବ ଯୋଉ ଭିଡ଼ିଓ ଅଛି ସବୁ ତାକୁ ଦେଖ। ଦେଖ କ'ଣ ହେଲା, ଇକ୍ୱେସନଟା ଏଇଭଳିଆ ହେଲା। ଗୋଟେ ଷ୍ଟ୍ରେଟ୍ ଲାଇନ୍ ତ ହେଲା, କିନ୍ତୁ ଦେଖ କମନ ହେଲା ନା y ର ଦେଖ, y is equal to 5, ତା ମାନେ ହେଉଛି y ର ଅକ୍ଷରେ ଯୋଉଟା 5 ଅଛି, ସେଇ 5 ସିଧାରେ ଗୋଟେ ରେଖା ହେଲା, ଯୋଉ ରେଖାଟା x ସହ ସମାନ୍ତର ଅଛି। X ସହ ସମାନ୍ତର ଅଛି। କ'ଣ ଅଛି ନା ସମାନ୍ତର।
ତା ମାନେ ହେଉଛି ଏକ୍ସ ଅକ୍ଷ ସହ ଯେତେ ସବୁ ସମାନ୍ତର ରେଖା, ମନେ ରଖ ଏଇରା ସବୁ ଏକ୍ସ ଅକ୍ଷ ସହ ଯେତେ ବି ସମାନ୍ତର ରେଖା, ଯେତେ ବି ସମାନ୍ତର ରେଖା ଏକ୍ସ ଅକ୍ଷ ସହ, ବହୁତ ଅଛି ନା ନାହିଁ? ଏକ୍ସ ଅକ୍ଷ ସହ ଯେତେ ବି ସମାନ୍ତର ରେଖା, ଏ ସମସ୍ତଙ୍କର ସାଧାରଣ ରୂପ ହେଉଛି କ'ଣ ନା y is equal to constant। ମନେ ରଖ, କ'ଣ ବୁଝିଲେ ନା ଏକ୍ସ ସହ ସମାନ୍ତର ଆମର ରୂପ ଥିଲା ଏଇଟା ax plus by plus c is equal to 0। ଏଠି ଆମେ କ'ଣ ଦେଖିଲେ? ଯଦି ଏ 0 ହେଇଗଲା ତାହେଲେ ୱାଇ କ'ଣ ଆସିଲା? କନଷ୍ଟାଣ୍ଟ, ତାକୁ k1 ନେଇଗଲେ। ଆଉ ଏଇଟା କ'ଣ ହବ ନା ଏକ୍ସ ସହ ସମାନ୍ତର, ଏକ୍ସ ସହ ସମାନ୍ତର। ମନେ ରଖ, ତାହେଲେ ଆମର ଯୋଉ ଥିଲା ଅକ୍ଷ ଏକ୍ସ ସହ ସମାନ୍ତର ଯେତେ ରେଖା ଏସବୁ ଦେଖିଥିଲେ, ଏକ୍ସ ସମାନ୍ତର ଯେତେ ମାନେ ରେଖା ଅଛି ସେ ସମସ୍ତଙ୍କ ରୂପ ହେଉଛି କ'ଣ ନା ଏଇଭଳିଆ ଫ୍ରଣ୍ଟ ନଥିବ, ଏଇଭଳିଆ ଥିବ y is equal to k1, ତାହେଲେ ଏକ୍ସ ନଥିବ। ତ ଏକ୍ସ ସହ ସମାନ୍ତର ଯେତେ ରେଖା ଅଛି ସମସ୍ତଙ୍କ ରୂପ ହେଉଛି କ'ଣ ନା ଏଇଭଳିଆ a is equal to 0 ହେଇଥିବ, ୱାଇ କନଷ୍ଟାଣ୍ଟ। ସେମିତି ଦେଖିବା ୱାଇ ସହ ସମାନ୍ତର, ୱାଇ ସହ ସମାନ୍ତର ମାନେ କ'ଣ ହେଇଥିବ ଗୋଟେ ନେଇକି ଦେଖିବା, ଏଠା ନେଇକି ଦେଖିବା, ଗୋଟେ ୱାଇ ସହ ସମାନ୍ତର ନେବା, ତା ବିନ୍ଦୁ ନିରୂପଣ କର, ଏ ଆର ବିନ୍ଦୁ ନିରୂପଣ କର। ଏଠି ଗୋଟେ ବିନ୍ଦୁ ଅଛି, ଏଇ ବିନ୍ଦୁଟା ଅଛି ଗୋଟେ, ନିରୂପଣ କରିବା ତା ସ୍ଥାନକ। ଏଠା ଗୋଟେ ବିନ୍ଦୁ ଦେଖ କେତେ ଆସୁଛି ଦେଖିବା। ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ ତ -5 ଆସିବ ଆଉ ୱାଇ ପାଇଁ 4 ଆସିବ। ଏଇ ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ ଆସିବ -5, ୱାଇ ପାଇଁ 2 ଆସିବ। ଏଇ ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ ଆସିବ କେତେ? ସେଇ -5, ୱାଇ ପାଇଁ 2 ଆସିବ, -2। କ'ଣ ଲକ୍ଷ୍ୟ କଲ? ଦେଖ, x -5, x -5, x -5, କିନ୍ତୁ ୱାଇର ମୂଲ୍ୟ ଚେଞ୍ଜ ହେଉଛି, ତାମାନେ ଏକ୍ସଟା ହେଉଛି କନଷ୍ଟାଣ୍ଟ। ତାହେଲେ ଏକ୍ସର ମୂଲ୍ୟ ହେଉଛି କ'ଣ? କନଷ୍ଟାଣ୍ଟ। ତ ଲେଖିପାରିବା ଏଇଠି କ'ଣ ଲେଖିପାରିବା ନା ୱାଇ ସହ ସମାନ୍ତର ହେଲେ ବି 0 ହେଇଯିବ, ବି ଜିରୋଟା ଏଇଟା ପଳେଇବ, ଏଇ ପଦଟା ବି ପଦଟା ପଳେଇବ, ହେଲେ ଆମର କ'ଣ ଆସିଯିବ ନା ଏକ୍ସ କନଷ୍ଟାଣ୍ଟ। ମନେ ରଖ ହେଲା। ତ ଯଦି ବି 0 ହେଇଗଲା ତାହେଲେ ୱାଇ ପଦ ପଳେଇବ, ୱାଇ ପଦ ନାହିଁ ମାନେ ଏକ୍ସଟା ହେଉଛି କନଷ୍ଟାଣ୍ଟ। ଯଦି ଗ୍ରାଫ କରିବା ସେଟା କ'ଣ ହବ ନା ଗୋଟେ ସମାନ୍ତର ହେଇକି ଆସିବ। କାହା ସହ? ୱାଇ ସହ ସମାନ୍ତର। ପିଲା ଘୋଷି ଦିଅନ୍ତି ୱାଇ ଇକ୍ୱାଲ କନଷ୍ଟାଣ୍ଟ ମାନେ ଏକ୍ସ ସମାନ୍ତର, ଏକ୍ସ ଯଦି କନଷ୍ଟାଣ୍ଟ ହେଲା ୱାଇ ସହ ସମାନ୍ତର। ତା ଅର୍ଥ ହେଉଛି ଏଇଟା ଗୋଟେ ଇକ୍ୱେସନ ଅଛି ମନେକର, ସେ କଟା କିପରି ହବ, ଏଇ ଲେଖା ଏଇ ଲେଖଚିତ୍ରଟା କିପରି ହବ ନା ଏଥର ୱାଇ ନାହିଁ ମାନେ ଏକ୍ସ କନଷ୍ଟାଣ୍ଟ ଅଛି, ୱାଇ ନାହିଁ ମାନେ ଏଇଟା ୱାଇ ସହ ସମାନ୍ତର ହିଁ ହବ। ଯେତେବେଳେ ତାର ଆମେ ବିନ୍ଦୁ ନିରୂପଣ କରିବା ଏଇଟା ୱାଇ ସହ ସମାନ୍ତର ହିଁ ହବ, କାହିଁକିନା ଏକ୍ସ ହେଉଛି କନଷ୍ଟାଣ୍ଟ, ଏକ୍ସ ଖାଲି ଅଛି ୱାଇ ନାହିଁ। ମୁଁ କହିଥିଲି ୱାଇ 0 ହେଇଯିବ, ମାନେ ୱାଇ ନାହିଁ ମାନେ କ'ଣ ବି 0, ତ ବି 0 ହେଲେ କ'ଣ ହବ ନା ୱାଇ ସହ ସମାନ୍ତର। ପିଲା ଘୋଷି ପକାନ୍ତି କିନ୍ତୁ ବୁଝ ଜିନିଷଟା। ଏବେ ଦେଖିବା ଆଉ ଗୋଟେ ଜିନିଷ। ଦେଖ ମୁଁ କ'ଣ କରୁଛି ଆକ୍ଚୁଆଲି। ଦେଖ ଏଠି ଆମେ ଦେଖିଲେ ଏଇଟା ହେଉଛି ରୂପଟା, ସାଧାରଣ ରୂପ, ଏଇ ରୂପଟା ସାଧାରଣ ରୂପ। ଏଠି ଏ 0 ହେଲେ କ'ଣ ହବ, ବି 0 ହେଲେ କ'ଣ ହବ। ଏବେ ଦେଖିବା ଯଦି ସି 0 ହେଇଗଲା ତାମାନେ ସି ରହିବନି, ତାହେଲେ କ'ଣ ହବ ନା ଇକ୍ୱେସନଟା ଏଇଭଳିଆ ହବ a x plus b y equal to 0। ତାହେଲେ ସି ନାହିଁ ଏଥିରେ। ଦେଖ ଏ 0 ହେଲେ କ'ଣ ହବ ବୁଝିଲ, ବି 0 ହେଲେ କ'ଣ ହେଲେ ବୁଝିଲ, ସି 0 ଯଦି ହେଇଗଲା ମାନେ ସି ପଳେଇବ, ସି ରହିବନି ସେ ପଦଟା, ତାହେଲେ ଖାଲି a x plus b y equal to 0 ଯେଉଁ ଇକ୍ୱେସନଟା ରହିବ ସେ କ'ଣ ହବ ନା ଏଟା ମୂଳ ବିନ୍ଦୁଗାମୀ ହବ। ଆମ ଯେଉଁ ଅଛି ଗ୍ରାଫ ତାର ମୂଳ ବିନ୍ଦୁ ଦେଇଯିବ ଏଟା ହେଲା। ଗୋଟେ ଗ୍ରାଫରେ ଯେତେ ବି ସରଳରେଖା ଅଛି ସମସ୍ତ ପାଇଁ ଏଇଟା ହେଉଛି ତା ରୂପ, ସାଧାରଣ ରୂପ ଏଇଟା। କିନ୍ତୁ ଏଇଟା ହେଉଛି ସ୍ପେଶାଲ କେସ୍, ଏକ୍ସ ସମାନ୍ତର ମାନେ ଏଇଭଳିଆ କେସ୍ରେ ଥିବ, ୱାଇ ସମାନ୍ତର, ଏଇଟା ହେଉଛି ମୂଳ ବିନ୍ଦୁଗାମୀ। ଇଏ ପୁଣି କ'ଣ ଦେଖିବା ଟିକେ, ମୂଳ ବିନ୍ଦୁଗାମୀ ମାନେ କ'ଣ, ଗୋଟେ ଏକ୍ଜାମ୍ପଲ ନେଇ ବୁଝିବା ହେଲା। ଦେଖ ମୁଁ ବୁଝାଉଛି, ଗୋଟେ ଇକ୍ୱେସନ ଦଉଛି 3x minus Y is equal to 0। ଏଠି ଦେଖ ପିଲେ, କ'ଣ ଅଛି ନା x plus b y plus c equal to 0ରେ ଦେଖ, ଏକ୍ସ ପଦ ଅଛି 3x, Y ପଦଟା ଅଛି ଏଠି, କିନ୍ତୁ ସି ନାହିଁ, ତାହେଲେ ସି ଜିରୋ ହେଇଯାଇଛି। ତାହେଲେ ଏଇଭଳିଆ କେସ୍ ଥିଲେ ତାକୁ କ'ଣ କରିବା ନା ୟାକୁ ଲେଖିପାରିବା minus y is equal to minus 3x ଆଉ y is equal to 3x। ଏବେ ବିନ୍ଦୁ ନିରୂପଣ କରିବା। ଯଦି ଏକ୍ସ ଜାଗାରେ 0 ନେଉଛ, ୱାଇ କେତେ ହେବ ନା 3 0 0। ଯଦି ଏକ୍ସ ଜାଗାରେ 1 ନେଉଛ, ତାହେଲେ ୱାଇ କେତେ ହେବ ନା 3 କେ 3। ଯଦି ଏକ୍ସ ଜାଗାରେ 2 ନେଉଛ, ତାହେଲେ ୱାଇ କେତେ ହେବ ନା 3 ଦୁଗୁଣେ 6। ଏଇ ଯୋଉ ବିନ୍ଦୁ ଗୁଡ଼ା ରହିଲା 0 0 1 3 2 6, ମନେ ରଖ, ୟାକୁ ନେଇ ଗ୍ରାଫ କରିବା। ଦେଖ କେମିତି କରିବା ଗ୍ରାଫଟା। 0 0 ମାନେ ମୁଁ କହିଥିଲି କୋଉଠି ରହିବ ନା ମୂଳ ବିନ୍ଦୁରେ। 1 3 କୋଉଠି ରହିବ? ଏଠି। ତାପରେ 3 କେତେ ନେଇଥିଲି? 2 6 ନେଇଥିଲି ନା କ'ଣ? 2 6 ନେଲେ ଏଠି। ଦେଖ, ୟାକୁ ଯୋଡ଼ି ଦିଅ ପିଲେ, ଷ୍ଟ୍ରେଟ୍ ଲାଇନ୍ ତ ହବ, ନୋ ଡାଉଟ୍, କିନ୍ତୁ ଦେଖ କୁଆଡ଼େ ଗଲା, ମୂଳ ବିନ୍ଦୁ ହେଇଗଲା। ଦେଖ ହେଲା, ଏଇଟା ହଉଛି ମୂଳ ବିନ୍ଦୁଟା। ତ ମୂଳ ବିନ୍ଦୁ ହେଇଗଲା ନା ଗଲାନି କୁହ? ତ ଏଇଭଳି ମୂଳ ବିନ୍ଦୁ ବହୁତ ଇକ୍ୱେସନ ଯିବ, ମୂଳ ବିନ୍ଦୁ ବହୁତ ରେଖା ଯିବ, ହେଲା। ମୂଳ ବିନ୍ଦୁ ହେଇକିରି ବହୁତ ରେଖା ଯିବ। ଏଇ ସମସ୍ତଙ୍କ ରୂପ ହଉଛି କ'ଣ ନା ଏଇ ସମସ୍ତଙ୍କ ରୂପ ତୁମେ କେବେ ହେଲେ କହିବନି ଯେ a x plus b y plus c is equal to 0। ଏଠି ସିଟା ଜିରୋ ହେଇଯିବ, ତା ମାନେ ୟାଙ୍କ ରୂପ ହେଉଛି a x plus b y is equal to 0। ମନେ ରଖ। ତ ଏଇଭଳି ସବୁ ସ୍ପେଶାଲ କେସ୍ ଅଛି, ବୁଝିଲା? ସେଗୁଡ଼ା ଆମେ ପଢିଲେ, ବୁଝିଲା? ତମେ କେତେଟା କେସ୍ ଦେଖିଲେ ନା ତିନିଟା କେସ୍ ଦେଖିଲେ। ଯଦି ଏ ଜିରୋ ହେଇଯିବ କ'ଣ ନା ଏକ୍ସ ସମାନ୍ତର, ବି ଜିରୋ ହେଇଗଲେ କ'ଣ ନା ୱାଇ ପଳେଇବ, ତ ୱାଇ ସହ ସମାନ୍ତର ହେଲା। ଯିଏ ନାହିଁ ତା ସହ ସମାନ୍ତର, ଆଉ କ'ଣ? ଯଦି ମୂଳ ବିନ୍ଦୁ ତା ମାନେ କ'ଣ? ଏକ୍ସ ୱାଇ ଉଭୟ ଥିବ, କନଷ୍ଟାଣ୍ଟ ନଥିବ। କୋଶ୍ଚିନ୍ କେମିତି ପଡ଼ିବ? ଏଇଭଳି ପଡ଼ିବ। ମନେକର ଦେଇଥିବ 2x is equal to 5, 3x minus 8 equal to 0, 2x minus 5 equal to 0, y minus 8 equal to 0। ସେ କହିବ କେଉଁଟି ଅଲଗା ବା କେଉଁଟି ଏକ୍ସ ସହ ସମାନ୍ତର। ଦେଖ, ଏଠି ଏକ୍ସ ଅଛି ଖାଲି, ୱାଇ ନାହିଁ, ତ ଏଟା ୱାଇ ସହ ସମାନ୍ତର, ବୁଝିହେଲା? କାରଣ ଏକ୍ସ ଖାଲି ଅଛି, ଏକ୍ସ କନଷ୍ଟାଣ୍ଟ ରହିବ। ଏଟା ଏକ୍ସ ହେଉଛି 2x equal 5, ମାନେ ଏକ୍ସ ହେଉଛି 5/2, ତ ଏକ୍ସ କନଷ୍ଟାଣ୍ଟ। ତ ଏକ୍ସ ଯଦି କନଷ୍ଟାଣ୍ଟ ହେଲା, ୱାଇ ସହ ସମାନ୍ତର, କିମ୍ବା ଏଥର ୱାଇ ନାହିଁ ମାନେ ୱାଇ ସହ ସମାନ୍ତର। ଏଥିରେ ବି ୱାଇ ନାହିଁ, ଏଟା ବି ୱାଇ ସହ ସମାନ୍ତର ହବ। ଏଥିରେ ବି ୱାଇ ନାହିଁ, ଏଟା ୱାଇ ସହ ସମାନ୍ତର ହବ। ଏଥିରେ ପିଲେ ଏକ୍ସ ନାହିଁ, ତ ଏଇଟା ଏକ୍ସ ସହ ସମାନ୍ତର, ଏଇଟା ଅଲଗା ହେଲା। ଏଇଭଳିଆ କୋଶ୍ଚିନ୍ ପଡ଼ିବ। ଯଦି ବୁଝିଥିବ ଫଟାଫଟ ଫଟାଫଟ କରିଦେବ ତମେ, ଯଦି ନ ବୁଝିଥିବ ଟିକେ ଟାଇମ୍ ଲାଗିବ। ତେଣୁ ଏଇଟା ହେଉଛି ଆମର ସ୍ପେଶାଲ କେସ୍ ଗୁଡ଼ା। ସାଧାରଣ ରୂପ ହେଉଛି ଅଲଗା, ମୁଁ କହିଥିଲି, ହେଲା। ଆଉ ଥରେ କହିଦେଉଛି, a x plus b y plus c is equal to 0, ଏଇଟା ହେଉଛି ସରଳ ସମୀକରଣର ସାଧାରଣ ରୂପ। ଯଦି ଏ ଜିରୋ ହେଲା, ଏକ୍ସ ରହିବନି। ଯଦି ଏକ୍ସ ନ ରହିଲା, ଏଇଟା ଏକ୍ସ ସମାନ୍ତର ଆସିବ, ଆଉ ଏକ୍ସ ସହ ସମାନ୍ତର ୱାଇ ପ୍ରତି ଲମ୍ବ ଆସିବ। ସେମିତି ଏଇଟା ୱାଇ ଯଦି ନ ରହିଲା, ବି ଜିରୋ ହେଇଗଲେ, ତାହେଲେ ସି ଜିରୋ ହେଲେ, ତିନିଟା କେସ୍, ତ ତିନିଟା କେସ୍ କହିଲି। ଯଦି ଏ ଜିରୋ ହେଇଗଲା, ପୁଣି ବି ଜିରୋ ହେଇଗଲା, ତାହେଲେ ଏଇଟା ଇକ୍ୱେସନ ହିଁ ହବନି, ହେଲା। ତ ଠିକ ଅଛି ପିଲେ, ଏଇଠି ଦେଖ ବହିରେ ଦେଇଛି ସେ ତିନିଟା ଯାକ କେସ୍। ବହିଟା ପଢିବ, ବହିରେ ସବୁ ଜିନିଷ ଅଛି। ଏ ଜିରୋ ହେଲା, ବି ଜିରୋ ହେଲାନି, ତାହେଲେ କ'ଣ ହବ ନା ୱାଇ କନଷ୍ଟାଣ୍ଟ। ମୁଁ କହିଥିଲି ଯଦି ଏ ଜିରୋ ହେଇଗଲା, ଏକ୍ସ ପଳେଇବ, ୱାଇ କନଷ୍ଟାଣ୍ଟ। ସେ କେ ୱାନ୍ର ମୂଲ୍ୟଟା ହେଉଛି ଏଇଟା। ତ ସେଭଳିଆ ଆଠା ଲେଖିଲା ଏଇଭଳିଆ ହେଲା। ତାପରେ ମୂଳ ବିନ୍ଦୁ କେମିତି ଅଛି, ତ ମୁଁ ଅଲରେଡ଼ି ବୁଝେଇ କହିଦେଲି, ତୁମକୁ ଆଉ କିଛି ଅସୁବିଧା ହବନି ମୁଁ ଭାବୁଛି। ତୁମେ ଏଣିକି ତାକୁ ପ୍ରାକ୍ଟିସ୍ କରିଦେବ। ବର୍ତ୍ତମାନ ମୁଁ ଯାହା ପଢ଼େଇଲି, ତୁମେ ସେ 5B ସମ୍ପୂର୍ଣ୍ଣ କରିପାରିବନି, କାରଣ ଆହୁରି ବହୁତ ଜିନିଷ ଅଛି ପଢ଼ିବା ପାଇଁ। ତୁମେ 5C କିନ୍ତୁ କରିଦେଇପାରିବ, କାରଣ 5C ପାଠଟା ମୁଁ ପୁରା ପଢ଼େଇଦେଲି କେମିତି ରେଖାଚିତ୍ର ଅଙ୍କନ କରାହେବ। 5Cରେ କେବଳ ଇକ୍ୱେସନ୍ ଦେଇଛି, ସେଥିରେ ଦେଖ ଟେବୁଲ ଦେଖି ରେଖାଚିତ୍ର କରାହେବ। ତ ତୁମେ 5C ଯଦି କରିବ କରିବ, ନହେଲେ ନାହିଁ। ଆମେ ନେକ୍ସଟ କ୍ଲାସ୍ରେ ଯେତେବେଳେ ସ୍ଲୋପ୍, ୱାଇ ଛେଦାଂଶ, ଏକ୍ସ ଛେଦାଂଶ ପଢ଼ିବା, ସେତେବେଳେ ଆମର ପୁରା କ୍ଲିୟର ହେଇଯିବ ଆହୁରି କନସେପ୍ଟ।
ତ ଏକ୍ସ ଛେଦାଂଶ, ୱାଇ ଛେଦାଂଶ ଆଉ ସ୍ଲୋପ ବୁଝିବା ପାଇଁ ମୁଁ ତୁମକୁ ଆଗୁଆ ସମୀକରଣଟା କିନ୍ତୁ ଗ୍ରାଫ ଅଙ୍କନ କରିବା ରେଖାଚିତ୍ର ତାକୁ ବୁଝେଇଦେଲି। ଦେଖ, ଏଇଟା ସବୁ ଦେଇଛି 5Cରେ। ଏକ୍ସ ଇକ୍ୱାଲ୍ ଟୁ 4 ହେଲା, ଲେଖଚିତ୍ର ଅଙ୍କନ କରିବ। ତା ମାନେ ହେଉଛି ଜାଣିଛ କ'ଣ ନା ଏକ୍ସଟା ଖାଲି ଅଛି ମାନେ ୱାଇ ନାହିଁ, ମାନେ ୱାଇ ସହ ସମାନ୍ତର ହବ। ଏକ୍ସ ର 1, 2, 3, 4, ଏଇ ଯୋଉ ଏକ୍ସ 4 ବିନ୍ଦୁ, ଏଇ 4 ବିନ୍ଦୁରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ, ଏଇଭଳିଆ ହବ। ହେଲା, ତା ବିନ୍ଦୁ ନିରୂପଣ କରିବ। ଏକ୍ସ ଇକ୍ୱାଲ୍ ଟୁ 4, ତା ଅର୍ଥ ହେଉଛି ୱାଇ ଯାହା ବି ନେଇପାରିବ। 4 ନେବ, ୱାଇ 0 ନେଇଯାଅ। ଏକ୍ସ ପାଇଁ 4 ନେଇଯାଅ, ୱାଇ 1 ନେଇଯାଅ। ଏକ୍ସକୁ 4 ନେଇଯାଅ, ୱାଇ 2 ନେଇଯାଅ। ବିନ୍ଦୁ ନିରୂପଣ କରିଦେବ, ଆସିଯିବ। ଦେଖ, ଏଇଭଳିଆ ଷ୍ଟ୍ରେଟ୍ ଲାଇନ୍। ୱାଇ 5 ମାନେ କ'ଣ ନା ୱାଇର 5, 1, 2, 3, 4, 5, ଏଇଠି ୱାଇର 5ରେ ଯିବ, ଏକ୍ସ ସମାନ୍ତର ହବ, ଏଇଭଳିଆ ଯିବ। ଏସବୁ କରିପାରିବ। ଏଇଟା ଦେଖ, 2 y equal to 3 x, ମୂଳ ବିନ୍ଦୁଗାମୀ ହବ ଏଇଭଳିଆ। ତ ସବୁ କରିବ, ନିଜେ ନିଜେ କରିବ। ଯଦି ନହେଲା ତାହେଲେ କମେଣ୍ଟରେ ଜଣେଇବ। ହେଲା, ପରବର୍ତ୍ତୀ କ୍ଲାସରେ ଆମେ ସ୍ଲୋପ, ୱାଇ ଛେଦାଂଶ ଆଉ ଏକ୍ସ ଛେଦାଂଶ ପଢ଼ିବା। ତ ଆଜିର କ୍ଲାସରେ ପିଲା ଆମେ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।